ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ କେତେ ଜଣଙ୍କର ଅଭିଯୋଗ ଥିଲା 48 ସାଇଜି ବ୍ଲାଉଜ କାଟିବା ପାଇଁ, ଆଜି ଏବେ 48 ସାଇଜିର ବ୍ଲାଉଜ କାଟିବି। ଦେଖନ୍ତୁ, ପ୍ଲେନ୍ ବ୍ଲାଉଜ 48 ସାଇଜିର ଗୋଲ ପିଠି ବ୍ଲାଉଜ ଦେଖନ୍ତୁ ଆଉ ଶିଖନ୍ତୁ। ବିଶେଷ କରି ପଦ୍ମାଳୟ ଭଉଣୀ କହିଥିଲେ, ଅଭିଯୋଗ କରିଥିଲେ ଯେ 48 ସାଇଜିର ବ୍ଲାଉଜ ଦେଖାଅ। ଆଜି ପୁରା ପରଫେକ୍ଟ 48 ବ୍ଲାଉଜ ସାଇଜିର କାଟିବି, ଦେଖନ୍ତୁ। ଆଉ ପଦ୍ମାଳୟ ଭଉଣୀ, ତୁମ ନମ୍ବରଟା ମୁଁ ପାଇପାରୁନି। ମୁଁ ତ ଦେଖୁଛି ତୁମ ନମ୍ବର, ମୁଁ ପାଉନି। ଆଉ ମୋ ନମ୍ବରଟି ତୁମେ, ମୁଁ ତ ଦେଲେ ବି ତୁମେ ପାଉନ। ମୁଁ ଦେଇଥିଲି ଥରଟେ। ମୋତେ ଟିକେ ସୋସିଆଲ ମିଡ଼ିଆରେ ମୁଁ ସେତେଟା ପ୍ରମ୍ପ୍ଟ ନୁହଁ ପଠାଇବା ପାଇଁ। ଆଉ ମୁଁ କହିଦେଉଛି ମୋ ନମ୍ବରଟାକୁ, ତୁମେ ମନେ ରଖିକି ଟିପିକି କଲ୍ କରିଲେ ମୋର ତୁମ ନମ୍ବର ମୋ ପାଖକୁ ଆସିବ। ମୋ ନମ୍ବରଟା ହେଲା 7655818027। ଆଉ ଥରେ କହିଦେଉଛି, 7655818027। ଏଇଟା ହେଉଛି ମୋ ନମ୍ବର। ଆଉ ଏଇଟାରେ ତୁମେ କଲ୍ କରିକି କଥା ହେଇପାରିବ। ଚାଲ କାଟିବା କପଡ଼ା। ଚାଲନ୍ତୁ ଆମେ କାଟିବା 48 ସାଇଜିର ବ୍ଲାଉଜ। ଆମେ ଏକା ବେଳକେ କାଟିବା, ଆଗ ପଛ ସବୁ। କେତେ କପଡ଼ା ଦେଇଛନ୍ତି ଦେଖିବା, କେତେ କପଡ଼ା ଦେଇଛନ୍ତି। ବହୁତ କପଡ଼ା ଦେଇଛନ୍ତି। ଭିତରେ 80 ଖଣ୍ଡ କପଡ଼ା ଦେଇଛନ୍ତି। ବଡ଼ ବ୍ଲାଉଜ ହବ ତ, ଦେଇ ଦେଇଛନ୍ତି କପଡ଼ା। ଦେଖନ୍ତୁ, ଆମେ କାଟିବା। ଆଗ ମାପିଦେବା। 12 ଚଉକ 48, ଏତିକି ମାର୍ଜିନ ରହୁଛି, 1.5 ହେଲା। ଦେଖନ୍ତୁ, 12 ଚଉକ 48, ଏଠି ମାର୍ଜିନ ଆଉ 2 ଇଞ୍ଚ ରହୁଛି ନା। ଲମ୍ବ ତାଙ୍କର 19 ରହିବ, 19 ଲମ୍ବ ରହିବ, 19। ଆମେ ନେବା 20 ହେଲା। 20 ନେଲେ 19 ହେବ। 20 ନେଲେ ଏଇଟା ହେଉଛି ପଛପଟ। ଆମେ ଆଗ ପଟ କ'ଣ 2 ଇଞ୍ଚ ଅଧିକ ନେବା ହେଲା। 20 2 22। କେତେ ଲମ୍ବା ବ୍ଲାଉଜ ହେବ ଦେଖିଲେ। ସେ କହିଛନ୍ତି ଲମ୍ବା ଅଧିକ କରିବା ପାଇଁ, 17 ଥିଲା, 2 ଇଞ୍ଚ ବଢ଼େଇଛନ୍ତି। ଆମେ ଚକ୍ ମାରିଦେବା। ତାପରେ କାନ୍ଧ ନେବା 7, ଡିପ୍ ଅଛି ଏତିକ ତ। ତାପରେ କାଖ ଏଇ ବେକ ଗଳା ନେବା 3, ମାନେ 6 ହେଇଯିବ ଖୋଲିଲେ। ତାଙ୍କର ବ୍ୟାକ୍ ଡିପ୍ ହେଉଛି 10, ଆମେ 11 ନେବା, ଡୋରି ଲାଗିବ ତ, 11 ନେଇଗଲି, ଚଳିବ। ଟିକେ ଡେରି ହେଲା, ଟିକେ ଡିପ୍ ହେଲା। ତାପରେ ଆମେ ଏମିତି ଗୋଲ ବୁଲେଇଦେବା। ହେଲା, ବଢ଼ିଆ ଗୋଲ ହେଲା। ତାପରେ ଆଗ ପଟ ନେବା 6, ଏଇ ଫ୍ରଣ୍ଟଟା। ତାପରେ କାଖ ଗୋଲେଇ, ଏଇଟା ବହୁତ ଅଛି ତ, ତେଣୁ ନେଇଯିବା 6.5। ଆଉ 6 ନେବାନି, 6.5 ନେବା। 6.5 ନେଇଯିବା। ଏଇଟା ବହୁତ ଅଛି ନା, ବଡ଼ ସାଇଜ ବ୍ଲାଉଜ। ତାପରେ ଚକ୍ ମାରିଦେବା।
ଏଇଠି 1 ଇଞ୍ଚର ସେପ୍ ମାରିଦେବା, ଏଠି ବି 1 ଇଞ୍ଚର ସେପ୍ ମାରିଦେବା, ହେଇଗଲା। ତାପରେ ଏଇଠୁ ଆମେ ଭି ପଟି ବାହାର କରିଦେବା। ଏଇ ନା ନା, ଭି ପଟି ନ, ସରି, ଏଇ ଯେଉଁ କପ୍ର ସାନ ପଟିଟା ଆମେ 5 ନେବା, ତାର ବଡ଼ଟା ଅଛି ନା, ଇଏ ନେବା 10 ଲମ୍ବାଟା, ତା ଚଉଡ଼ାଟା ନେଲେ 5, 10 ନେଲେ ଲମ୍ବା। ଏଇଟା ଯଦି 5, ଏପଟେ 4 ରଖିବା, ହେଲା। ଏପଟେ ହେଲା 4 ହେଇଗଲା। ତାପରେ ଆମେ ଏଠୁ ଭି ପଟି ବାହାର କରିବା। ଭି ପଟି ବାହାର କରିଦେବା 6.5, 6.5 ଭି ପଟି ବାହାର କରିବା। ଏପଟେ 5.5 ଆଉ। ତାପରେ ଆମେ ଏ ଅନୁସାରେ ବାହାର କରିଦେବା ଏଇଟା। ତାପରେ ଆମେ 7 ନେବା ତା କପ୍ ପାଇଁ। ଏଠୁ କପ୍ ବାହାର କରିବା, କପ୍ ଆଉ ଏସ୍ ପଟି ବାହାର କରିବା। 7 ନେଲେ ତାର ଏଇଟା ଓସାର, ଏଇଟା 4 ଇଞ୍ଚ ଉଠେଇବା ଉପରକୁ। ତାପରେ ଏଇ ଜାଗାକୁ ଏଇ ଜାଗା ଏଇ ପରଟା ଆମେ ଡଟ୍ ଡଟ୍ ମାରିକି ଆଣିବା ହେରି, ହେଇଗଲା। ତାପରେ ଏଇଠୁ ଆମର କପଟା ଦେଖ କେତେ ସୁନ୍ଦର ଭାବରେ ବାହାରିଲା। ଏଠୁ ଟିକେ ଏମିତି ଆଣିବା ହାରି। ତାପରେ ଏଇଠୁ ଆମେ ସୁବିଧା ଅନୁସାରେ ଆମେ କପ୍ ଟିକେ ଆମେ ବାହାର କରିବା, ହେଇଗଲା। ତାପରେ ଏଇ ଯେଉଁ ବଡ଼ ନେଇଛେ, ପଦ୍ମାଳା ଭଉଣୀ କହୁଥିଲେ ଯେଉଁ ବଢ଼ି ଯାଉଛି, ଏଇଠି ଆମେ 1 ଇଞ୍ଚ କାଟିଦେବା, ହେଲା। ଏଇଟା କାଟିକି ବାହାର କରିବା। ଏଇଟା ହେଲା ଏସ୍ ପଟି, ଇଏ କପ୍ ବାହାରି ପଡ଼ିଲା, ଏଇଟା ବାହାରି ପଡ଼ିବ ଆମର କାଜ ପଟି। ଇଏ ତ ବ୍ୟାକ୍ ସାଇଡ଼୍, ଇଏ ତ କପ୍ର ସାନ ପଟି, ଇଏ ତ ଭି ପଟି ଆଉ ହେଇଗଲା। ବୁଝିପାରିଲେ? ଦେଖନ୍ତୁ ଏଥର କପଡ଼ା କାଟିବା। ବହୁତ କପଡ଼ା ଦେଇଛନ୍ତି, ଏତେ କପଡ଼ା କ'ଣ ଦରକାର? ହାତ ଛୋଟ ହାତ 6, ବେଶୀ କପଡ଼ା ଦେଇଦେଇଛନ୍ତି। 1.5 ମିଟର ହେଇଥିଲେ ହେଇଥାନ୍ତା। ଏଥିରେ ପୁଣି ପାଇପ୍ ବି ବସିବ, ପିଙ୍କ କଲର୍ ଆଣିଛି। ଏଇଟା ସ୍କୁଲ ଦିଦିଙ୍କର ତ। କାଟିଦେଲେ। ତାପରେ ଆମେ ଭି ପଟି ବାହାର କରିଦେବା। ତାପରେ କପ୍ ବାହାର କରିଦେଲେ। ତାପରେ ଆମେ ଏଇଟା ବାହାର କରିବା, ଗୋଲ ବେକଟା କାଟିବା। ଏଥିରୁ ଆମେ କାଟିବା କାଜପଟି ଆଉ ଏଥିରୁ ବଟମ୍ ପଟି ଦୁଇଟା ଯାକ କାଟିଦେବା, କାହିଁକିନା ଲମ୍ବା ଓସାର ଅଛି ତ। ଲସ୍ କାହିଁ କରିବା, ଦୁଇଟା ଯାକ ବାହାର କରିଦେବା। ଗୋଟେ କାଜପଟି ବାହାର କଲେ, ଗୋଟେ ବଟମ୍ ପଟି ବାହାର କରିବା। ଏଇଟା କାଟିଦେବା, ଲମ୍ବାଟା ବଡ଼ କଳିଆ ଅଛି ତ, କାଟିଦେବା। ଗୋଟେ କରିସାରିଲିଣି ଏଇଟାକୁ। ଏଇଟା ଟିକେ ଛନ୍ଦି ବାନ୍ଧି ବଡ଼ଟା, ବହୁତ ବଡ଼ଟା। ହେଇଗଲା। ଆମେ ଏବେ ହାତ କାଟିବା। ଏଇଟା ହେଇଗଲା, ଇଏ ସବୁ ବାହାରି ଗଲା। ଆମେ ହାତ କାଟିବା। ହାତ 6 ଅଛି, ଇଏ 7 ରଖିବା, ପାଇପ୍ ବି ଲାଗିବ। ଏମିତି କାଟିଦେବା ବର୍ଡ଼ର, ବହୁତ କପଡ଼ା ଅଛି। 7 ରଖିଦେବା ହାତ, ବସିବ ଏଥିରେ ପାଇପ୍ ପିଙ୍କ କଲର୍ 6 ରଖିଛନ୍ତି, 7 ରଖିଦେବା। ତାପରେ ମହୁରି ହେଉଛି 8। ତାପରେ ଆମେ ଏମିତି ଟିକେ ଗଡ଼େଇ ଦେବା, ଟିକେ କାଟିଦେବା। ହେଇଗଲା, ହାତ କାଟିଦେଲେ। ଆଉ ମୁଁ ଯେଉଁ ସେଭ୍ କରିକି ଆଗ ପଟ କାଟିବି, ପଛରେ ଓଲଟା ହେଇଯାଉଛି, ତ ମୁଁ ପରେ କାଟିବି ଏଇଟା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, 48 ସାଇଜ୍ ଗୋଲ ବେକ ବ୍ଲାଉଜ କଟିଙ୍ଗ। Thank you. ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ, ଆଉ ନୂଆ ଦେଖୁଥିଲେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ।